ଆରମ୍ଭ ହେବ କେନ୍ଦ୍ରୀୟ ବିଦ୍ୟାଳୟ। ଦୀର୍ଘ ଦିନରୁ ଅଟକି ରହିଥିବା କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଆଜି କେନ୍ଦ୍ରୀୟ ଟିମ୍ ସହିତ ମୟୂରଭଞ୍ଜ ଏଡିଏମ୍, ଉପଜିଲ୍ଲାପାଳଙ୍କ ସମେତ ପ୍ରଶାସନିକ ଅଧିକାରୀ ମିଳିତ ଭାବେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାନ ପରିଦର୍ଶନ କରିବା ସହିତ କିପରି ଭାବେ କେନ୍ଦ୍ରୀୟ ବିଦ୍ୟାଳୟ ଗୃହ ନିର୍ମାଣ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରାଯିବ, ତାହା ନେଇ ଆଲୋଚନା ହୋଇଛି। ଏହା ସହିତ ବିଭିନ୍ନ ଦିଗ ଉପରେ ତର୍ଜମା କରାଯାଇଛି। କେନ୍ଦ୍ରୀୟ ଟିମ୍ ପରିଦର୍ଶନ ସମୟରେ ସମସ୍ତ ସୁବିଧା ସୁଯୋଗ ଥିବାର ଉପଲବ୍ଧି କରିଥିବା ଆସନ୍ତା ସେପ୍ଟେମ୍ବର 30 ସୁଦ୍ଧା କେନ୍ଦ୍ରୀୟ ବିଦ୍ୟାଳୟର ପାଠପଢ଼ା ଆରମ୍ଭ ହେବ ବୋଲି ସୂଚନା ମିଳିଛି। 500 କେନ୍ଦ୍ରୀୟ ବିଦ୍ୟାଳୟ କର୍ମଚାରୀଙ୍କ ସହିତ ଏହି ବିଦ୍ୟାଳୟ ପାଠପଢ଼ା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ସ୍ଥାନ ବୁଲିବା ପରେ କେନ୍ଦ୍ରୀୟ ଟିମ୍ ଏନେଇ ସମୀକ୍ଷା କରିଛନ୍ତି। ଏହି ସମୀକ୍ଷାରେ ବୈଠକରେ ଉଦଳା ବିଧାୟକ ଭାସ୍କର ମଢ଼େଇ ଉପସ୍ଥିତ ରହି କେନ୍ଦ୍ରୀୟ ଟିମ୍ ସହ ଆଲୋଚନା କରିଥିଲେ।
ଆମର ବହୁତ ଖୁସିର କଥା ଯେ ଓଦଳାରେ ଆମେ ଖୁବ୍ ଶୀଘ୍ର କେନ୍ଦ୍ରୀୟ ବିଦ୍ୟାଳୟ ଆରମ୍ଭ କରିବାକୁ ଯାଉଛୁ। ତା ପାଇଁ ଯେଉଁ ଟେମ୍ପୋରାରୀ ଇନଫ୍ରାଷ୍ଟ୍ରକ୍ଚର ବ୍ୟବସ୍ଥା କରାଯାଇଥିଲା, ଆଉ ସେଇଟା ବି ଆମର କେନ୍ଦ୍ରୀୟ ବିଦ୍ୟାଳୟର ଟିମ୍ ଆଉ ଆମର concern block education officer, central school KV କେନ୍ଦ୍ରୀୟ ବିଦ୍ୟାଳୟର ପ୍ରିନ୍ସିପାଲ, ତହସିଲଦାର, BDO, ADM sir ଆଉ IAS profession madam ଏସବୁ ଯାଇକି ଜଏଣ୍ଟ ଫିଲ୍ଡ ଭେରିଫିକେସନ୍ କରିଛୁ। ଆଉ ପ୍ରାୟ ସେମାନେ ସାଟିସ୍ଫାଏ ଅଛନ୍ତି। କେତେଟା ଜିନିଷ ସେମାନେ ପଏଣ୍ଟ ଆଉଟ୍ କରିଛନ୍ତି, ଯେଉଁଠିକି ଶୌଚାଳୟର ବ୍ୟବସ୍ଥା ଟିକେ ଆମକୁ ଦେଖିବାକୁ ପଡ଼ିବ, ଆଉ ଡ୍ରିଙ୍କିଂ ୱାଟରର ବ୍ୟବସ୍ଥା କରିବାକୁ ପଡ଼ିବ, ଆଉ ଛୋଟ ମୋଟ ମାଇନର ରିପେୟାର ରିନୋଭେସନ୍ ମଧ୍ୟ କରିବାକୁ ପଡ଼ିବ। ଏଇଟାକୁ ଆମେ ଯୁଦ୍ଧକାଳୀନ ଭିତରେ କରିଦେଲେ ଆଉ କେନ୍ଦ୍ରୀୟ ବିଦ୍ୟାଳୟର ଯେଉଁ ଟିମ୍ କହୁଛନ୍ତି ଯେ ମୋର ପସିବଲି ଏଇ ସେପ୍ଟେମ୍ବର 30 ସୁଦ୍ଧା ବି ଆମେ ସ୍କୁଲ ଷ୍ଟାର୍ଟ କରିପାରିବା। ନାଇଁ, ଅଡ଼ୁଆ ତାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଯେଉଁ ବିଲ୍ଡିଂର ଯେଉଁ ପ୍ଲାନ୍ ଆପ୍ରୁଭାଲ୍ ଦରକାର ଥିଲା, ଟାଉନ୍ ପ୍ଲାନିଂ ଆପ୍ରୁଭାଲ୍ ଦରକାର ଥିଲା, minimum 500, more than 500 central government employees ଆମ ସବ୍ ଡିଭିଜନ୍ ହେବା ଦରକାର ଥିଲା। ତା ସହିତ ଫାୟାର ସେଫ୍ଟି ସାର୍ଟିଫିକେଟ୍, ଏଗୁଡ଼ା ସବୁ ଆମେ ବନ୍ଦୋବସ୍ତ କରିକି, ଯୋଗାଯୋଗ କରିକି ଆମେ 503 ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କୁ ଆମେ ଖୋଜିକି ଆଇଡେଣ୍ଟିଫାଏ କରିକି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନକୁ ଆମେ ଜଣେଇଲୁ, କମ୍ୟୁନିକେଟ୍ କଲୁ, ଫାୟାର ସାର୍ଟିଫିକେଟ୍ ବି ଦିଆ କରେଇଲୁ, ଆଉ ଟାଉନ୍ ପ୍ଲାନିଂ ଆପ୍ରୁଭାଲ୍ କରିକି ମଧ୍ୟ ଦେଲୁ। ଏମିତି ଛୋଟ ମୋଟ କମ୍ପ୍ଲାଏନ୍ସ ସବୁ ଦେଲା ପରେ ତାଙ୍କ ଟିମ୍ ଆଜି ଆସିଛନ୍ତି। ସେମାନେ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଟେମ୍ପୋରାରୀ ଆମେ ବ୍ୟବସ୍ଥା କରୁଛୁ, ତାକୁ ଦେଖିକି ସେମାନେ ମାଇନର ସଜେସନ୍ ବି ଦେଇଛନ୍ତି। ଆମେ ସେଟାକୁ ଲୁକ୍ ଆଫ୍ଟର କରିବୁ ଆଉ ମୋର ପସିବଲି ଆମେ ସେପ୍ଟେମ୍ବର 30 ସୁଦ୍ଧା କ୍ଲାସ୍ ଆରମ୍ଭ ହେବ ବୋଲିକି ଆଶା ରଖୁଛୁ।
ଉଦଳା ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।